Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବ ନାହିଁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ନାଉନ୍ ଚାପ୍ଟର। ଏହା ପଞ୍ଚମ ଶ୍ରେଣୀ ଏକ ପୁସ୍ତକ ଅଟେ। ସୋ ଚାପ୍ଟର ନମ୍ବର 4ଟି ହେଉଛି ନାଉନ୍। ଏହା ପୂର୍ବରୁ ଆଲୋଚନା ହୋଇଥିବା ତିନୋଟି ଚାପ୍ଟରର ଯଦି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍କୁ ତୁମେ ଦେଖିନାହ, ତେବେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ର ଲିଙ୍କକୁ ଯାଇକି ସେମାନଙ୍କୁ ତୁମେ ଦେଖିପାରିବ। So without wasting any time, let's start. ଆଲୋଚନାର ବିଷୟ ହେଉଛି ଆଦର୍ଶ English grammar and composition class 5 chapter 4 noun ବା ବିଶେଷ୍ୟ। ପ୍ରଥମେ ପିଲାମାନେ କିଛି ଧାରଣା ଉପରେ ଆଲୋଚନା କରିବା ଏବଂ ନାଉନ୍ର ସଂଜ୍ଞା ତତ୍ସହିତ ଏହାର ପ୍ରକାରଭେଦର ଉପରେ ଆଲୋଚନା କରିବା ଏବଂ ତାପରେ ଆମେ ଆଲୋଚନା କରିବା ସେଗୁଡ଼ିକର ଦିଆଯାଇଥିବା ଏକ୍ସରସାଇଜ୍ ଉପରେ। ପ୍ରଥମ ପିଲାମାନେ ଦେଖିବା ନାଉନ୍ କହିଲେ କ'ଣ ବୁଝ। ପ୍ରତ୍ୟେକ ନାମବାଚକ ଶବ୍ଦକୁ ଆମେ ସାଧାରଣ ଭାବରେ ନାଉନ୍ ବା ବିଶେଷ୍ୟ ବୋଲି କହିଥାନ୍ତି ବା all the naming words are nouns. ଏବେ ନାଉନ୍ର ବିଭିନ୍ନ ପ୍ରକାର ଭେଦ ଉପରେ ଆମେ ଟିକେ ନଜର ଆଣିବା। ପିଲାମାନେ, ନାଉନ୍କୁ ସାଧାରଣ ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ଯଥାକ୍ରମେ ହେଉଛନ୍ତି proper noun, common noun, collective noun, material noun ଏବଂ ଆବଷ୍ଟ୍ରାକ୍ଟ ନାଉନ୍। ଓଡ଼ିଆରେ ସେମାନଙ୍କୁ କୁହାଯାଇଥାଏ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସମଷ୍ଟିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଏବଂ ଭାବବାଚକ ବିଶେଷ୍ୟ। ଏବେ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ପିଲାମାନେ ସାଧାରଣତଃ କୌଣସି ସ୍ଥାନ, ବ୍ୟକ୍ତି ଇତ୍ୟାଦିର ନାମକୁ ବୁଝାଇଥାଏ, ଯେପରିକି ପୁରୀ, ବରି, ଇଣ୍ଡିଆ, ରାମ, ହରି, ମଧୁ ଇତ୍ୟାଦି। ଠିକ୍ ସେଇଭଳି ଭାବରେ ଦ୍ୱିତୀୟରେ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ କହିଲେ ସାଧାରଣତଃ ଗୋଟିଏ ଜାତିକୁ ବୁଝାଉଥିବା ଶବ୍ଦକୁ ଆମେ ବୁଝାଇଥାନ୍ତି, ଯେପରିକି କାଉ, ଡଗ୍, ଗୋଟ୍, ମ୍ୟାନ୍। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଜାତିକୁ ବୁଝାଉଛନ୍ତି, ତେଣୁ ଏମାନେ ହେଉଛନ୍ତି ଜାତିବାଚକ ବିଶେଷ୍ୟ। ତୃତୀୟରେ ପିଲାମାନେ ତୁମମାନଙ୍କର ଆସୁଛି କଲେକ୍ଟିଭ୍ ନାଉନ୍ ବା ଯାହାକୁ ଆମେ କହୁଛନ୍ତି ସମଷ୍ଟିବାଚକ ବିଶେଷ୍ୟ। କୌଣସି ଗୋଟିଏ ସମୂହକୁ ବୁଝାଉଥିବା ପଦ ହେଉଛି କଲେକ୍ଟିଭ୍ ନାଉନ୍, ଯଥା ସ୍କୁଲ, କ୍ଲବ୍, ଭିଲେଜ୍, ହୋଟେଲ। ଏହା କେବଳ ଗୋଟିଏ ଜାତିକୁ ବୁଝାଇ ନଥାଏ, ଏହା ଏକ ଜାତି ସମୂହ ବା ଏକ ସମୂହକୁ ବୁଝାଇଥାଏ। So this is a collective noun. ଚତୁର୍ଥରେ ତୁମମାନଙ୍କର ପିଲା ଆସୁଛି ମ୍ୟାଟେରିଆଲ ନାଉନ୍ ବା ଯାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାନ୍ତି। ସାଧାରଣତଃ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଉଥିବା ନାଉନ୍କୁ ମ୍ୟାଟେରିଆଲ ନାଉନ୍ ବୋଲି କହିଥାନ୍ତି, ଯେପରିକି table, bench, stick, axe, gold, iron, silver, zinc etcetera. ଏମାନେ ହେଉଛନ୍ତି ମ୍ୟାଟେରିଆଲ ନାଉନ୍। ଏବଂ ଶେଷରେ ପଞ୍ଚମ ନାଉନ୍ଟି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ। ସାଧାରଣତଃ କୌଣସି ଗୁଣ, କାର୍ଯ୍ୟ ବା ଅବସ୍ଥା ଆଦିକୁ ବୁଝାଉଥିବା ଶବ୍ଦକୁ ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି, ଯେପରିକି honesty, nobility, truth, swimming, running, old age, childhood, adulthood etcetera. ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍। ସୋ ଆମେ ପ୍ରତ୍ୟେକ ନାଉନ୍ ବିଷୟରେ ଜାଣିଲେ। ଏବେ ଆମେ ଆଲୋଚନା କରିବା ପାଠ୍ୟପୁସ୍ତକଗତ ଏକ୍ସରସାଇଜ୍ ଉପରେ। ସୋ ପ୍ରଥମ ପ୍ରଶ୍ନଟି ତୁମମାନଙ୍କର ରହିଛି ଯେ ଆମକୁ ଏଠାରେ ବିଭିନ୍ନ ସେଣ୍ଟେନ୍ସ ଦିଆଯାଇଛି ଏବଂ ଉକ୍ତ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥିବା ନାଉନ୍ଟିକୁ ଅଣ୍ଡରଲାଇନ୍ କରିବା ପାଇଁ କୁହାଯାଇଛି। ଓକେ, ସେକେଣ୍ଡ କୋଶ୍ଚିନ୍ଟା ପିଲାମାନେ କ'ଣ ଦେଇଛି ଦେଖ। ସେକେଣ୍ଡ କୋଶ୍ଚିନ୍ଟି ଦେଇଛି ଆମକୁ ଏକ୍ଜାମ୍ପଲ୍ ଲେଖିବା ପାଇଁ। ଆମକୁ ପାଞ୍ଚ ପ୍ରକାର ନାଉନ୍ର ନାଁ ଦେଇଛି ଏବଂ ପ୍ରତ୍ୟେକରୁ କ'ଣ କରିବା ପାଇଁ ନା ପାଞ୍ଚଟି ଲେଖାଏଁ ଉଦାହରଣ ଲେଖିବା ପାଇଁ ଦିଆଯାଇଛି। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା ଆମେ, ଏଠାରେ ଆମକୁ କ'ଣ ନା ବିଭିନ୍ନ ନାଉନ୍କୁ ଦିଆଯାଇଛି ଏବଂ ସେଇଟା କେଉଁ ପ୍ରକାର ନାଉନ୍ ତାହାକୁ ଲେଖିବା ପାଇଁ କୁହାଯାଇଛି। Filling the blanks with correct noun. Okay, ଏବଂ ଶେଷରେ 4 ନମ୍ବର କୋଶ୍ଚିନ୍ ତୁମମାନଙ୍କର ରହିଛି କ୍ଲାସିଫାଏ କରିବା ପାଇଁ, ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ପାଞ୍ଚ ପ୍ରକାର ନାଉନ୍ର ନାଁ ଦେଇଦେଇଛି ଏବଂ ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଇଛି। ଆମମାନଙ୍କୁ ଏହି ଶବ୍ଦ ଗୁଡ଼ିକୁ କେଉଁ କେଉଁ ପ୍ରକାର ନାଉନ୍ ତାହା ପାଖରେ ଲେଖିବା ପାଇଁ ପଡ଼ିବ। ସୋ ଚାଲ ଷ୍ଟାର୍ଟ କରିବା। ଆନ୍ସର୍ ଗୁଡ଼ା କ'ଣ ହେବ ଡିସ୍କସନ୍ ଟିକେ ଚାଲ କରିବା। ପ୍ରଥମ କୋଶ୍ଚିନ୍ଟି ରହିଥିଲା underline the nouns in each sentence. Okay, first ସେଣ୍ଟେନ୍ସଟି ପିଲାମାନେ ରହିଛି ବାର୍ଡ଼ସ୍ ଆର୍ ଫ୍ଲାଇଂ। ସୋ ଏଠାରେ ବାର୍ଡ଼ସ୍ ହେଉଛି ତୁମର ନାଉନ୍। ସେକେଣ୍ଡ କୋଶ୍ଚିନ୍ଟି ରହିଛି I go to school every day. School ଏଠାରେ ହେଉଛି ନାଉନ୍। ଥାର୍ଡ଼ କୋଶ୍ଚିନ୍ଟି ରହିଛି Ram has gone to his village. ଏଠାରେ ରାମ ଏବଂ ଭିଲେଜ୍ ଦୁଇଟି ହେଉଛି noun. My table is made of wood. ଏଠାରେ ଟେବୁଲ୍ ଏବଂ ଉଡ୍ ହେଉଛି ନାଉନ୍। Iron is hard. ଏଠାରେ ଆଇରନ୍ ହେଉଛି ନାଉନ୍। Tea is brown. ଏଠାରେ ଟି ହେଉଛି ନାଉନ୍। ଓକେ, ନେକ୍ସଟ ରହିଛି running is a good exercise. ଏଠାରେ ରନିଂ ଶବ୍ଦଟି ହେଉଛି noun. Old age is helpless. Old ଏଜ୍ଟି ହେଉଛି noun. The dog is a faithful animal. ଏଠାରେ ଡଗ୍ ଏବଂ ଆନିମଲ୍ ଦୁଇଟି ହେଉଛନ୍ତି ନାଉନ୍। ଏବଂ ଶେଷ ପ୍ରଶ୍ନଟି ରହିଛି Puri is a holy place. ଏଠାରେ ପୁରୀ ଏକ ସ୍ଥାନର ନାମକୁ ବୁଝାଉଥିବାରୁ ଏହା ହେଉଛି ନାଉନ୍। ସୋ 1 ନମ୍ବର କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 1 ଆମେ ଡିସ୍କସନ୍ କଲେ। Now let's go to the question number 2, ଯେଉଁଥିରେ କି ଆମକୁ ପ୍ରତ୍ୟେକ ନାଉନ୍ର ନାଁ ଦିଆଯାଇଥିଲା ଏବଂ ସେଥିରୁ ପାଞ୍ଚଟି ଲେଖାଏଁ ଏକ୍ଜାମ୍ପଲ୍ ଲେଖିବା ପାଇଁ କୁହାଯାଇଛି। ସୋ ଫାର୍ଷ୍ଟ ନାଉନ୍ଟି ରହିଛି କମନ୍ ନାଉନ୍। ସୋ ଆମେ ଯଦି ପାଞ୍ଚଟି କମନ୍ ନାଉନ୍ର ଏକ୍ଜାମ୍ପଲ୍ ଲେଖିବା, so student, teacher, lion, tiger, book. ତୁମେମାନେ ଜାଣିଥିବା ଅନ୍ୟ କମନ୍ ନାଉନ୍ର ନେମ୍ ମଧ୍ୟ ଏଠାରେ ଲେଖିପାରିବ। ଓକେ, ସୋ ସେକେଣ୍ଡରେ ରହିଛି ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ର ପିଲାମାନେ ଏକ୍ଜାମ୍ପଲ୍ ହେଉଛି କୋଣାର୍କ, ଯାଜପୁର, ଓଡ଼ିଶା, କ୍ରିଷ୍ଣା, ରାଧା। କୌଣସି ପର୍ଟିକୁଲାର ନେମ୍ ବା ପ୍ଲେସ୍ର ନାଁକୁ ବୁଝାଉଥିବ। ଓକେ, ନେକ୍ସଟ ରହିଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ପିଲାମାନେ ଆମେ ଲେଖିପାରିବା class, committee, family, group, staff. ଏଇ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। ନେକ୍ସଟ ଆସିଲା ମ୍ୟାଟେରିଆଲ୍ ନାଉନ୍। ମ୍ୟାଟେରିଆଲ୍ ନାଉନ୍ର ଯଦି ପାଞ୍ଚଟି ଆମେ ଏକ୍ଜାମ୍ପଲ୍ ଲେଖିବା, ସେଗୁଡ଼ିକ ହେଉଛି ଚେୟାର, ଫ୍ୟାନ୍, ବ୍ରିକ୍, ଉଡ୍ ଏବଂ ପ୍ଲାଟିନମ୍। ଓକେ, ଏବଂ ଶେଷରେ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍ ବା ଯାହାକୁ କହୁଛନ୍ତି ଭାବବାଚକ ବିଶେଷ୍ୟ। ତାର ପାଞ୍ଚଟି ଏକ୍ଜାମ୍ପଲ୍ ଆମେ ଲେଖିପାରିବା, ଯଥା love, trust, bravery, young age, adulthood ଇତ୍ୟାଦି। ସୋ ଆମେ କୋଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ କଲେ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ ତୁମେମାନଙ୍କୁ କ'ଣ କହୁଛି ନା filling the blanks with correct noun. ଏଠାରେ ଆମେ ସେଣ୍ଟେନ୍ସ ଦିଆଯାଇଛି, ସେଣ୍ଟେନ୍ସରେ ବ୍ୟବହାର ହୋଇଥିବା ନାଉନ୍ ଗୁଡ଼ିକ କେଉଁ ପ୍ରକାର ନାଉନ୍ ବା ସେଇଟା କ'ଣ ଆମେ ତାକୁ ଲେଖିବା। ଯେମିତିକି Rita is the name of a dash. Rita ଗୋଟେ କାହାର ନାଁ? ଗୋଟେ ଗାର୍ଲର ନାଁ। ଆମେ ଏଠି ଲେଖିଲେ ଗାର୍ଲ। ଏଠାରେ ଅଣ୍ଡରଲାଇନ୍ ହୋଇଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକ ବ୍ଲାଙ୍କସରେ ଆନ୍ସର୍କୁ ଫିଲ୍ଅପ୍ କରାଯାଇଛି। ଓକେ, ସେକେଣ୍ଡ କୋଶ୍ଚିନ୍ ରହିଛି cow is the name of an dash. So cow ଗୋଟିଏ ଆନିମଲ୍ର ନାଁ, ସୋ ଆମେ ଲେଖିବା cow is the name of an animal. Next କୋଶ୍ଚିନ୍ଟି ରହିଛି Delhi is the name of a କ'ଣ ପିଲାମାନେ? Place. Dash is a holy place. Puri ମୁଁ ଲେଖିଛି ଏଠାରେ, ତୁମେମାନେ ମଧ୍ୟ ଅନ୍ୟ କୌଣସି ପବିତ୍ର ସ୍ଥାନର ନାମ ଲେଖିପାରିବ। So doctors go to dash everyday. ଡକ୍ଟରମାନେ ପ୍ରତିଦିନ କେଉଁଠାକୁ ଯାଆନ୍ତି? ହସ୍ପିଟାଲକୁ। So doctors go to hospital everyday. Okay, next କୋଶ୍ଚିନ୍ଟି ରହିଛି singing, sorry, dash is Ram's habit. ରାମର କୌଣସି ଗୋଟେ ଅଭ୍ୟାସ ଲେଖ। ସୋ ମୁଁ ଏଠାରେ ସିଙ୍ଗିଂ ଲେଖିଛି, ତୁମେମାନେ ଅନ୍ୟ ଯେକୌଣସି ତାର ହାବିଟ୍କୁ ଲେଖିପାରିବ, ଯେପରିକି drawing, dancing etcetera. Okay, so next କୋଶ୍ଚିନ୍ଟି ରହିଛି ରାମ କିଲ୍ଡ ଡ୍ୟାସ୍। ରାମ କାହାକୁ ବଧ କରିଥିଲେ? ସୋ ଏଠାରେ ଆମେ ରାବଣ ଲେଖିପାରିବା। Dash is the best policy. Honesty is the best policy. Okay, dash is made of wood. ଅର୍ଥାତ୍ କାଠରୁ ତିଆରି ଯେକୌଣସି ଗୋଟେ ତୁମେ ବସ୍ତୁର ନାମ ଲେଖିପାରିବ। ମୁଁ ଏଠାରେ ଟେବୁଲ୍ ଲେଖିଛି। So table is made up of wood. Next question ରହିଛି dash is a domestic animal. So dog is a domestic animal. Okay, next ଆମେ କୋଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ କଲା ପରେ ଆସିବା କୋଶ୍ଚିନ୍ ନମ୍ବର 4କୁ। ମନେ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 4ରେ ତୁମମାନଙ୍କୁ କ'ଣ କହିଛି ନା ଏଠି ଲେଫ୍ଟ ସାଇଡ଼୍ରେ ଦେଇଛି ସବୁ ନାଉନ୍ ଗୁଡ଼ିକର ନାଁ ଏବଂ ରାଇଟ୍ ସାଇଡ଼୍ରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। ଆମେ ଠିକ୍ ନାଉନ୍ ସହିତ ଠିକ୍ ୱାର୍ଡ଼କୁ ଗାର ଟାଣି ଯୋଡ଼ିବା। ସୋ ତାକୁ ଆମେ ସହଜରେ ବୁଝିବା ପାଇଁ ମୁଁ ଏଠାରେ ତୁମମାନଙ୍କୁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ନାଉନ୍ ଅଣ୍ଡରରେ ଆସୁଛି ମୁଁ ତାକୁ କ୍ଲାସିଫାଏ କରିଦେଇଛି। ଯେମିତିକି ସେଠାରେ ରହିଥିବା ପ୍ରତ୍ୟେକ ଶବ୍ଦକୁ ଆମେ ଯଦି ଭାଗ କରିବା, ତାହେଲେ ପ୍ରପର୍ ନାଉନ୍ କେଉଁ ଗୁଡ଼ିକ ହେବ ନା ରାଧା, ସୁରେଶ, ଏଇ ଦୁଇଟି ହେବ ପ୍ରପର୍ ନାଉନ୍। ତାପରେ କମନ୍ ନାଉନ୍ କିଏ କିଏ ଆସିବେ? କମନ୍ ନାଉନ୍ ହେଉଛନ୍ତି କାଓ ଏବଂ ଗୋଟ୍। ଓକେ, ତାପରେ କଲେକ୍ଟିଭ୍ ନାଉନ୍ କିଏ କିଏ ଆସିବେ ନା ହୋଟେଲ, ଭିଲେଜ୍, ଲାଇବ୍ରେରୀ, ଏମାନେ ହେଉଛନ୍ତି କଲେକ୍ଟିଭ୍ ନାଉନ୍। ତାପରେ ମ୍ୟାଟେରିଆଲ୍ ନାଉନ୍ ହେଉଛନ୍ତି ଗୋଲ୍ଡ, ରିଙ୍ଗ ଏବଂ ଚେୟାର। ଏବଂ ଶେଷରେ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛନ୍ତି ଟ୍ରୁଥ୍, ନୋବିଲିଟି, ଅନେଷ୍ଟି ଏବଂ କାଇଣ୍ଡନେସ୍। ସୋ ଏଥିସହିତ ଆମେ ନାଉନ୍ ଚାପ୍ଟରର ପ୍ରତ୍ୟେକ କନସେପ୍ଟ ଦେଖିଲେ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
ତୁମମାନଙ୍କ ସହିତ ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।